ଦର୍ଶକ ବନ୍ଧୁ, ଆପଣମାନେ ତ ତାରିଣୀ ଆଖିର ତାରା ସିରିଏଲରେ ଅଭିନୟ କରୁଥିବା ତନୁଜା ଖୁଡ଼ିଙ୍କୁ ବା ଆଶା ସିରିଏଲରେ ଅଭିନୟ କରୁଥିବା ଆଶାଙ୍କ ସାନଜା ସୁରମା ଚରିତ୍ରଟିକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ଗୁଡ଼ିଏ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ସାଉଁଟି ପାରିଛନ୍ତି। ତେବେ ତାଙ୍କ ଘରକୁ ଗୋଟେ ଆସିଯାଇଛି ବହୁତ ବଡ଼ ଦୁଃଖର ଖବର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତରଙ୍ଗ ଟିଭି ଚ୍ୟାନେଲରେ ତାରାଣୀ ଆଖିର ତାରା ସିରିଏଲ ଏବଂ ଆଶା ସିରିଏଲରେ ଅଭିନୟ କରୁଥିଲେ। ଏହି କିଛି ଦିନ ପୂର୍ବରୁ ସେ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଏହି ଅଭିନେତ୍ରୀଙ୍କର କେହି ଜଣେ ସମ୍ପର୍କୀୟଙ୍କର ହୋଇଯାଇଛି ଦେହାନ୍ତ, ଯାହାଫଳରେ ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମସ୍ତଙ୍କୁ ତାଙ୍କ ଦୁଃଖକୁ ସେୟାର କରିଛନ୍ତି ଏବଂ ସେ ତାଙ୍କର କ୍ୟାପସନରେ ଲେଖିଛନ୍ତି ଯେ "My ଦେବରଜୀ is pass away." ତେବେ ଅଭିନେତ୍ରୀ ରଞ୍ଜିତା ଦାସ, ରଞ୍ଜିତା ପାଣିଗ୍ରାହୀଙ୍କର ଦିଅରଙ୍କର ହୋଇଯାଇଛି ଦେହାନ୍ତ। ତେବେ ଦର୍ଶକ ବନ୍ଧୁ, ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ତାଙ୍କର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ।